ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ନବନିର୍ମାଣ ଛାତ୍ର ସଂଗଠନ। ବିଭିନ୍ନ ପ୍ରକାର ଦାବି ନେଇ ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଇଛି ସଂଘ। କେନ୍ଦ୍ର ସରକାରଙ୍କ 10% ସ୍ଥାନ ସାଧାରଣ ଓ ଗରିବ ଲୋକଙ୍କ ପାଇଁ ରାଷ୍ଟ୍ରପତି ଏବଂ ପାର୍ଲିଆମେଂଟର ଅନୁମୋଦନ କ୍ରମେ ଆଇନରେ ପରିଣତ ହୋଇଥିଲା। ହେଲେ ଓଡିଶାରେ ଏହି ଆଇନ ଲାଗୁ କରିବାରେ ବିଳମ୍ବ ହେବାରୁ ଲକ୍ଷ ଲକ୍ଷ ଗରିବ ଯୁବକ ଯୁବତୀ ଚାକିରୀରେ ଆବେଦନ କରିବା ସହ ନାମଲେଖା ସୁବିଧାରୁ ବଂଚିତ ହୋଇଛନ୍ତି। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଫେବୃଆରୀ ୧ରୁ 10% ସଂରକ୍ଷଣ ଲାଗୁ ହେବା ପରଠାରୁ ସମସ୍ତ କେନ୍ଦ୍ରୀୟ ନିଯୁକ୍ତିରେ ଏହା ପ୍ରତିଫଳିତ ହୋଇଛି।
ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ଏବଂ ଏ କୃଷକ ଚାଷୀ କୂଳକୁ ବଞ୍ଚିବା ପାଇଁ ତାର ପିଲାମାନେ ଅଣ୍ଟା ଭିଡ଼ି ତା ସହିତ ଠିଆ ହେବେ ଏବଂ ଆଗାମୀ ନଭେମ୍ବର ୬ ତାରିଖରେ ବିରାଟ ରାଷ୍ଟ୍ରୀୟ ସମାବେଶ ହେବାକୁ ଯାଉଛି। ସେଥିରେ କୃଷକ ସଂଗଠନ ସହିତ ଇଏ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଅଣ୍ଟା ଭିଡ଼ିକିରି ସାଥିରେ ସାଥୀ ହେଇ ଠିଆ ହେବ।
ହେଲେ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନ ନେଇଥିବାରୁ ଗରିବ ଯୁବକ ଯୁବତୀମାନେ ହଇରାଣ ହେଉଛନ୍ତି। ଯଦି ସରକାର ତୁରନ୍ତ ଏହାକୁ ଓଡିଶାରେ ଲାଗୁ ନ କରନ୍ତି, ତେବେ ଆସନ୍ତା ନଭେମ୍ବର ୬ ତାରିଖରେ ଗରିବ ଯୁବକ ଯୁବତୀମାନଙ୍କୁ ନେଇ ରାଷ୍ଟ୍ରୀୟ ସମାବେଶର ଆୟୋଜନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଏକ ରାଲି କରାଯାଇଛି। ଆପଣ ଯେଉଁ ଦାବି ନେଇକି ସବୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏହାର ପ୍ରମୁଖ ଦାବି କ'ଣ ରହିଛି?
ଆଜି ଓଡ଼ିଶାରେ ଦେଖିପାରୁଥିବେ ଯେଉଁ ଆକାରରେ ବେକାରୀ ବଢ଼ୁଛି। ଆଜି ଓଡ଼ିଶାରୁ 50 ଲକ୍ଷ ପିଲା ଯାଉଛନ୍ତି ବାହାର ଦାଦନ ଖଟିବା ପାଇଁ। ଆଜି ଓଡ଼ିଶା ଯେଉଁ ରାଜ୍ୟରେ ଆଜି ସବୁ ଜିନିଷ ହେଇପାରିବ, ଆଜି ଆମେ ସବୁ ଜିନିଷରୁ ଆଜି ଅଣ୍ଡା ମାଛ ନେଇକି ସବୁ ଜିନିଷ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ। ଆମେ ଚାହୁଁଛୁ ଓଡ଼ିଶା ଗୋଟେ ଏମିତି ଓଡ଼ିଶା ହଉ, ଉଚିତ ମୂଲ୍ୟ ଏବଂ ଚାଷୀକୁ ପେନ୍ସନ୍ ପାଇଁ ୬ ତାରିଖ ଦିନ ଜୋରଦାର ଆନ୍ଦୋଳନ ହେବା ପାଇଁ ଯାଉଛି।
ରାସ୍ତାକୁ ନେଇ ଆସିଛି।
ଆମେ ଅଛୁ ବର୍ତ୍ତମାନ ଥିଲୁ ଯେଉଁଠିକି ଅଛି ପ୍ରାଇସ୍ ପ୍ଲେସମେଣ୍ଟ ପ୍ଲାନ୍ ବଦଳରେ ବି ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବେକାରୀ ଭତ୍ତା ସହିତ ଚାକିରି ପକାଇବା ସହ ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶକ୍ତିଙ୍କ ସହିତ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।